ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମିଳିତ ଭାବରେ ହୋଲି ଖେଳାଯାଉଛି। ମୁଁ ଆରମ୍ଭ କରିଥିଲି ହୋଲି ଆଜି ଗୌତମ ସାମନ୍ତରାୟଙ୍କ ପାଖରୁ, ତାଙ୍କ ପାଖରେ ହୋଲି ଖେଳିଲୁ। ତାପରେ ରବିନାରାୟଣ ନନ୍ଦ, ଯିଏକି ଜଣେ ବରିଷ୍ଠ ନେତା, ଏବଂ ଏଇଠି କଂଗ୍ରେସ ଭବନରେ ହୋଲି ଖେଳୁଛୁ। ଏଇଠି ସମସ୍ତେ ମା, ଭଉଣୀ, ଝିଅ, ବୋହୂ, ଝିଆରୀ, ପୁତୁରାଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି। ଏଇଠି ଗୋଟେ ପରିବାର। ତ୍ରେତୟା ଯୁଗରେ କୃଷ୍ଣ ରାଧେ ଲଳିତେ ହୋଲି ଆରମ୍ଭ କରିଥିଲେ। ଏ ଫଗୁ ଦଶମୀ ହୋଲି, ଏ ହୋଲି ଆମର ଶହ ଶହ ବର୍ଷ ଧରି ହୋଲି ଚାଲିଛି। ଜୟପୁର ବା ଜୟପୁର ସହର ହେଲା ଏକ ଭାଇଚାରାର ସହର। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ମିଳିମିଶିକିରି ହୋଲି ଖେଳୁଛୁ। ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମିଳିତ ଭାବରେ ହୋଲି ଖେଳାଯାଉଛି। ମୁଁ ଆରମ୍ଭ କରିଥିଲି ହୋଲି ଆଜି ଗୌତମ ସାମନ୍ତରାୟଙ୍କ ପାଖରୁ, ତାଙ୍କ ପାଖରେ ହୋଲି ଖେଳିଲୁ। ତାପରେ ରବିନାରାୟଣ ନନ୍ଦ, ଯିଏକି ଜଣେ ବରିଷ୍ଠ ନେତା, ଏବଂ ଏଇଠି କଂଗ୍ରେସ ଭବନରେ ହୋଲି ଖେଳୁଛୁ। ଏଇଠି ସମସ୍ତେ ମା, ଭଉଣୀ, ଝିଅ, ବୋହୂ, ଝିଆରୀ, ପୁତୁରାଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି। ଏଇଠି ଗୋଟେ ପରିବାର। ଏ ପରିବାରରେ ହୋଲି ଖେଳା ହେଉଛି। ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ଗାଁ ଶାନ୍ତି, ଚାରିଆଡ଼େ ଭାଇଚାରାର ଶାନ୍ତି ବାତାବରଣ ସୃଷ୍ଟି ହେଉ ଏବଂ ଯେଉଁଟାକି ସମସ୍ତେ ଆନନ୍ଦରେ ଆଜି ଯେମିତି ହୋଲି ପାଳନ କରୁଛନ୍ତି, ଠିକ୍ ସେହିପରି ଭାବରେ ପ୍ରତ୍ୟେକ ବର୍ଷ ହୋଲି ପାଳନ ହେଉ।
ବିଧାନସଭା ବର୍ତ୍ତମାନ
ମୋର କିଛି ବିଧାନସଭାରେ କ'ଣ ହେଲା ନହେଲା ମୋ ସହରକୁ ପ୍ରଭାବ ପଡ଼ିବାର ନାହିଁ, ପ୍ରଭାବ ପଡ଼ିବାର ନାହିଁ। ମୋ ଅଞ୍ଚଳ ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ଅଞ୍ଚଳ। ମୁଁ ସମସ୍ତଙ୍କୁ ଗୋଟିଏ ଲାଇନରେ ନିଏ ଯେ ଶାନ୍ତି, ମୈତ୍ରୀ, ପ୍ରଗତିରେ ଆମେ ଚାଲିଛେ, ଆସନ୍ତା ଦିନରେ ମୋ ଚାଲିବା। ରାଜନୀତି ତା ଜାଗାରେ, ଭାଇଚାରା ତା ଜାଗାରେ।
ତା ଜାଗାରେ।